ଇନଷ୍ଟିଟ୍ୟୁଟ୍ର ଗୋଟେ ଷ୍ଟୁଡେଣ୍ଟ, ଗୋଟେ ବର୍ଷ ତଳର ମୁଁ ଷ୍ଟୁଡେଣ୍ଟ ଥିଲି। ଏବେ ବି ତପସ୍ୟା ଇନଷ୍ଟିଟ୍ୟୁଟ୍ରେ ମୁଁ ଅଛି। ଏ ବର୍ଷ କେଉଁ ପାର୍ଟିକି ଯିବି ସେ କଥା ମୁଁ କହିନି ଏପର୍ଯ୍ୟନ୍ତ। ସାର୍ କହିସାରିଲା ପରେ ମୁଁ ଯିବି।
ଯେଉଁ ଟ୍ରେନିଂ ପିରିୟଡ଼ ଥିଲା, କେମିତି ଥିଲା? ଆପଣ ଅଭିନୟ ପ୍ରଥମରୁ ଶିଖିଥିଲେ ନା ଏଇଠି ଆସି ଶିଖିଲେ?
ମୁଁ ଏଇଠି ଆସିକି ଶିଖିଲି। ମୁଁ ପ୍ରଥମେ ଥିଲି ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର। ତାପରେ ତପସ୍ୟା ଇନଷ୍ଟିଟ୍ୟୁଟ୍କୁ ଆସିକି ମୁଁ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଟ୍ରେନିଂ ଯେଉଁ ଥିଲା, ବହୁତ କଷ୍ଟଦାୟକ ଥିଲା ଆମ ପାଇଁ ଯେଉଁ।
ସାର୍ କହିଲେ ଆପଣଙ୍କୁ ନେଇକି ଯାତ୍ରା କରିବେ ବୋଲି ସାର୍ କହୁଥିଲେ।
ହଁ, ମୋତେ ନେଇକି ଯାତ୍ରା କରୁଛନ୍ତି।
ଲିଡ୍ ହିରୋଇନ୍ ହେବେ ନା?
ଲେଡି, ମାନେ ଲେଡି ହିରୋଇନ୍, ମାନେ ଡେଭିଲ୍ କ୍ୟାରେକ୍ଟର ମୋର ଅଛି।
ଡେଭିଲ୍ କ୍ୟାରେକ୍ଟର ରହିବେ।
ସବୁ ନାଟକରେ ମୋର ଡେଭିଲ୍ କ୍ୟାରେକ୍ଟର।
ତପସ୍ୟା ରଙ୍ଗମଞ୍ଚରେ ରହିବେ?
ତପସ୍ୟା ରଙ୍ଗମଞ୍ଚରେ ରହିବି କି କେଉଁଠି ରହିବି, ସେ କଥା ଏପର୍ଯ୍ୟନ୍ତ ମୁଁ କହିନି। କହିବି ଆପଣଙ୍କୁ ନିଶ୍ଚୟ।
ପିଲାବେଳୁ କଣ ଅଭିନୟ ପ୍ରତି ଇଚ୍ଛା ଥିଲା ନା ଏମିତି ହଠାତ୍ ଅଭିନୟ କରିବା ପାଇଁ ଇଚ୍ଛା?
ପିଲାବେଳୁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ହିରୋଇନ୍ ହେଇଥାନ୍ତି। ମୁଁ ଗୋଟେ ପୁଅ ହେଇକି ଜନ୍ମ ହେଇଥିଲି। ଏତେ ସବୁ କିଛି ସର୍ଜରୀ କଲା ପରେ ତାପରେ ମୁଁ ଆସିଲି ଯାତ୍ରା ଲାଇନ୍।
ଜଣେ ଟ୍ରାନ୍ସଜେଣ୍ଡରକୁ ଦର୍ଶକମାନେ ଗ୍ରହଣ କରିବେ ସେଠି?
ନିଶ୍ଚୟ ଗ୍ରହଣ କରିବେ। ମୁଁ ବର୍ଷେ ଯାକ ଯେହେତୁ ମୁଁ ଯାତ୍ରା କରିସାରିଲିଣି, ମୁଁ ଦେଖି ସାରିଲିଣି ସୋସାଇଟି ସବୁ, ଅଲ୍ ଓଭର ଓଡ଼ିଶାରେ ମୁଁ ଯାତ୍ରା କରିସାରିଲିଣି। ବର୍ଷେ ଯାକ ମୁଁ ଯାତ୍ରା କରିସାରିଲିଣି। ଲୋକମାନେ ବହୁତ ଗ୍ରହଣ କରିଛନ୍ତି।
କେମିତି ଥିଲା ଲୋକମାନଙ୍କର ପ୍ରତିକ୍ରିୟା ଥିଲା?
ପ୍ରତିକ୍ରିୟା ଲୋକମାନଙ୍କର ବହୁତ ଥିଲା। ମୋତେ ତଳୁ କେହି ଗୋଟେ କମେଣ୍ଟ କରିନାହାନ୍ତି, ଏ ଛକା କି ମାଇଚିଆ କି କ'ଣ, ତଳୁ କେହି ବି କମେଣ୍ଟ କରିନାହାନ୍ତି। ସେ ମୋର କଳା ଦେଖନ୍ତି। ଓଲଟି ଆହୁରି ମୁଁ ପେଣ୍ଡାଲ ଉପରେ ବହୁତ ପ୍ରାଇଜ୍ ପାଏ। ମୋର ଯେଉଁ କ୍ୟାରେକ୍ଟର, ମୁଁ ମାନେ ପେଣ୍ଡାଲ ଉପରକୁ ଚଢ଼ି ମାନେ ଲୋକଙ୍କର ହାତ ତାଳି ବାଜେ।
ଡାଇଲଗ୍ ଗୋଟେ।
ପୂର୍ବରୁ ଯାହା କରିଛନ୍ତି ଅଭିନୟ।
ପୂର୍ବରୁ ଯାହା କରିଛନ୍ତି।
Devil character.